ଜୟ ଜଗନ୍ନାଥ ବନ୍ଧୁ, ଆଜିଠାରୁ ଅର୍ଥାତ୍ 28/10/2024 ତାରିଖଠାରୁ 3/11/2024 ତାରିଖ ପର୍ଯ୍ୟନ୍ତ ଭିଜିଲାନ୍ସ ଆୱାରନେସ୍ ୱିକ୍ 2024 ପାଳନ କରାଯାଉଛି। ଆମେ ସମସ୍ତେ ଚାହୁଁଛେ ଭାରତବର୍ଷ ଭ୍ରଷ୍ଟାଚାର ମୁକ୍ତ ରହୁ। ସେଥିପାଇଁ ଆମେ ସମସ୍ତେ ଶପଥ ନେବା ଯେ ଆମେ ଭାରତବର୍ଷକୁ କେଉଁଭଳି ଭାବରେ ଭ୍ରଷ୍ଟାଚାର ମୁକ୍ତ ରଖିବା। ଭାରତବର୍ଷର ସମସ୍ତ ନାଗରିକ ଏହି ଶପଥ ନେଇପାରିବେ। ଆପଣ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ପଞ୍ଚାୟତରାଜ ଏବଂ ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ରହିଲେ, ତାଙ୍କ ତରଫରୁ ଭିଜିଲାନ୍ସ ଆୱାରନେସ୍ ୱିକ୍ 2024 ପାଳନ କରାଯାଉଛି। ସତର୍କତା ଜାଗରୂକତା ସପ୍ତାହ 2024, ଯାହାକି 28/10/2024 ତାରିଖ ଠାରୁ 3/11/2024 ତାରିଖ ପର୍ଯ୍ୟନ୍ତ ଚାଲିବ। Culture of integrity for nation's prosperity, ସତ୍ୟନିଷ୍ଠା की संस्कृति से राष्ट्र की समृद्धि। Please take the integrity pledge by clicking the link pledge.mygov.in/cvc/। ତ ଚାଲନ୍ତୁ ବନ୍ଧୁ, ଆମେ ଏବେ ଶପଥ କେମିତି ନେବା ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏବଂ ଶପଥ ନେଲା ପରେ ଆମକୁ ଯେଉଁ ସାର୍ଟିଫିକେଟ୍ ମିଳିବ ତାକୁ ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ କେମିତି ସେୟାର କରିବା ତାହା ମଧ୍ୟ ଜାଣିବା। ଦେଖନ୍ତୁ ବନ୍ଧୁ, ଏ ଶପଥ ନେବା ପାଇଁ ଆପଣ egramswaraj.gov.in ଯେଉଁ ସାଇଟ୍ ରହିଛି, ଆପଣ ସେ ସାଇଟ୍କୁ ଆସିଲା ପରେ ଆପଣଙ୍କୁ ଏଇଭଳିଆ ପପଅପ୍ ଶୋ କରିବ। ଆପଣ ଏଇ ପପଅପ୍ ଉପରେ କ୍ଲିକ୍ କରିକି ଆପଣ ଶପଥ ନେଇପାରିବେ କିମ୍ବା ଏଠି ଦେଖନ୍ତୁ ସାଇଟ୍ ଲେଖାଯାଇଛି pledge.mygov.in/cvc/। ଏ URLକୁ ଆପଣ ଡାଇରେକ୍ଟ ଏଣ୍ଟର କରି ଆପଣ ମଧ୍ୟ ଶପଥ ନେଇପାରିବେ। ତ ଆମେ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବେ ଓପନ୍ କରିଛେ। ଆମେ ପପଅପ୍ ଉପରେ କ୍ଲିକ୍ କରିବା। ପପଅପ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା କେନ୍ଦ୍ରୀୟ ସତର୍କତା ଆୟୋଗ, Central Vigilance Commission, culture of integrity for nation's prosperity, ସତ୍ୟନିଷ୍ଠା ପ୍ରତିଜ୍ଞା, ଇଣ୍ଟିଗ୍ରିଟି ପ୍ଲେଜ୍। ଦେଖନ୍ତୁ, एक नागरिक के रूप में, ଆଜ୍ ଏ ସିଟିଜନ୍, एक संगठन के रूप में, ଆଜ୍ ଆନ୍ ଅର୍ଗାନାଇଜେସନ୍। ଆମେ ଆଜ୍ ଏ ସିଟିଜନ୍ ଭାବରେ ଏଠି ଆମେ ଶପଥ ନେବା। ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ନାମ ଏଠି ଆପଣ ସିଲେକ୍ଟ କରିକି ଶ୍ରୀ, ଶ୍ରୀମତୀ, କୁମାରୀ, ଡକ୍ଟର, ମାଷ୍ଟର, ଯାହା ବି ଆପଣଙ୍କର ନେମ୍ ପୂର୍ବରୁ ଲେଖିବେ। ଦେନ୍ ଆପଣଙ୍କର ନେମ୍ ଏଠି ଟାଇପ୍ କରିଦେବେ। ତାପରେ ଆପଣଙ୍କର ଜେଣ୍ଡର ଏଠି ଦେବେ, ମେଲ୍, ଫିମେଲ୍, ଅଦର ଦେବେ ଏଠି। ତାପରେ ପହଚାନ ପ୍ରମାଣ, ଆଇଡି ପ୍ରୁଫ୍, ଯେମିତିକି ଆପଣଙ୍କର ରହିଛି ପ୍ୟାନ୍ କାର୍ଡ଼। ଯଦି ଆପଣ ପ୍ୟାନ୍ କାର୍ଡ଼ ସିଲେକ୍ଟ କରୁଛନ୍ତି, ତାହେଲେ ପ୍ୟାନ୍ କାର୍ଡ଼ ନମ୍ବର ଏଠି ଦେବେ। ଯଦି ଆପଣ ପାସପୋର୍ଟ ସିଲେକ୍ଟ କରୁଛନ୍ତି, ତାହେଲେ ପାସପୋର୍ଟ ନମ୍ବର ଏଠି ଦେବେ। ଭୋଟର ଆଇଡି ଦେଲେ ଭୋଟର ଆଇଡି ନମ୍ବର ଦେବେ। କିନ୍ତୁ ଯଦି ଅଦର ଦେଉଛନ୍ତି, ତାହେଲେ ଆପଣ ଏଠି ଲେଖିବେ ଯେ କେଉଁ ଡକୁମେଣ୍ଟ। ଏଠି ଆପଣଙ୍କର ଆଧାର, ମନେକର ଆଧାର ଦେଉଛନ୍ତି, ଏଠି ଆଧାର ଲେଖିବେ। ଏଠି ଆପଣଙ୍କର ଆଧାର ନମ୍ବରଟା ଦେବେ। ତାପରେ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ଦେବେ, ସିଲେକ୍ଟ କରିବେ ଏବଂ ଡେଟ୍ ଅଫ୍ ବାର୍ଥ ଏଠି ଚୁଜ୍ କରିବେ। ତାପରେ ଆପଣଙ୍କର ଏରିଆର ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍, ପୋଷ୍ଟାଲ ପିନ୍କୋଡ଼୍ ଏଠି ଆପଣ ଦେବେ। ତାପରେ ଏଠି ରାଜ୍ୟ ସିଲେକ୍ଟ କରିବେ। ତାପରେ ଜିଲ୍ଲା ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ମେଲ୍ ଆଇଡି ଏଠି ଦେବେ, ମୋବାଇଲ ନମ୍ବର ଦେବେ। ଦେଲା ପରେ ଆପଣ ଏଠି ଭାଷା ଚୟନ କରିବେ, ପ୍ରୋସିଡ୍ ଫର୍ ଲାଙ୍ଗୁଏଜ ସିଲେକ୍ସନ୍। ତାପରେ ଏଠି ଆପଣଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ। ଏଠି ବହୁତ ସାରା ଲାଙ୍ଗୁଏଜ ଅଛି, ଦେଖନ୍ତୁ, ବହୁତ ସାରା ଲାଙ୍ଗୁଏଜ ଅଛି। ଆମେ ଏଠି ଓଡ଼ିଆ ସିଲେକ୍ଟ କରିବା। ଦେନ୍ ରିଡ୍ ପ୍ଲେଜ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଲା ନାଗରିକଙ୍କ ପାଇଁ ସତ୍ୟନିଷ୍ଠା ଶପଥ। ମୋର ବିଶ୍ୱାସ, ଆମ ଦେଶର ଅର୍ଥନୈତିକ, ରାଜନୈତିକ ତଥା ସାମାଜିକ ବିକାଶରେ ଦୁର୍ନୀତି ଏକ ପ୍ରମୁଖ ବାଧକ। ମୋର ବିଶ୍ୱାସ, ଦୁର୍ନୀତିର ଉନ୍ମୁଳନ ନିମନ୍ତେ ସମସ୍ତ ସମ୍ପୃକ୍ତ ଅଂଶୀଦାର ଯଥା ସରକାର, ପ୍ରତ୍ୟେକ ନାଗରିକ ଏବଂ ଘରୋଇ କ୍ଷେତ୍ର ଐକ୍ୟବଦ୍ଧ ଭାବେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ମୋ ମତରେ ପ୍ରତ୍ୟେକ ନାଗରିକ ସର୍ବଦା ସତର୍କତା ଅବଲମ୍ବନ କରିବା ସହ ସାଧୁତା ଓ ସଚ୍ଚୋଟତାର ସର୍ବୋଚ୍ଚ ମାନକକୁ ଅନୁସରଣ କରିବା ଉଚିତ ଏବଂ ଦୁର୍ନୀତି ବିରୋଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ତେଣୁ ମୁଁ ଶପଥ ନେଉଅଛି ଯେ ଜୀବନର ସବୁ କ୍ଷେତ୍ରରେ ସାଧୁତା ସହକାରେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟ କରିବି। ଲାଞ୍ଚ ନେବି ନାହିଁ କି ଦେବି ନାହିଁ। ସମସ୍ତ କାର୍ଯ୍ୟ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ଜନହିତ ପାଇଁ କାର୍ଯ୍ୟ କରିବି। ବ୍ୟକ୍ତିଗତ ବ୍ୟବହାରରେ ସାଧୁତା ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବି। ଯେକୌଣସି ଦୁର୍ନୀତି ସମ୍ପର୍କରେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରିବି। ଏହା ଭାରତବର୍ଷର ସମସ୍ତ ନାଗରିକ ଏହି ସତ୍ୟନିଷ୍ଠା ଶପଥ ନେଇପାରିବେ ଏବଂ ଆପଣ ଏ ଶପଥ ନେଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି "मैंने ପ୍ରତିଜ୍ଞା ଲି ପ୍ଲେଜ୍"। ଏହାରି ଉପରେ ପ୍ଲେଜ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଏଠି ଆସିବ ସତ୍ୟନିଷ୍ଠା ପ୍ରତିଜ୍ଞା, ଇଣ୍ଟିଗ୍ରିଟି ପ୍ଲେଜ୍। भ्रष्टाचार मुक्त भारत के प्रति समर्थन करने के लिए धन्यवाद। Thank you for supporting the cause of corruption free India. सत्यनिष्ठा के प्रति आपके प्रतिबद्धता भारत में भ्रष्टाचार को समाप्त करने की काफी महत्वपूर्ण साबित होगी। ତାପରେ ଦେଖନ୍ତୁ, ଲେଖା ଅଛି, "Where did you know about this integrity pledge?" ଆପଣ କେଉଁଠାରୁ ଜାଣିଲେ ଯେ ସତ୍ୟନିଷ୍ଠା ପ୍ରତିଜ୍ଞା ଯେଉଁ ନିଆଯାଉଛି, ଏହା ଆପଣ କେଉଁଠାରୁ ଜାଣିଲେ? ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ ଜାଣିଲେ କିମ୍ବା organisation, print media, social media, word of mouth, digital media, family and friends, SMS and email। ଆପଣ ଏ ଶପଥ ଉପରେ ଯେଉଁଠୁ ଜାଣିବାକୁ ପାଇଲେ ବା ଶୁଣିବାକୁ ପାଇଲେ, ଆପଣ ସିଲେକ୍ଟ କରିବେ। ତ ଆମେ ଏଠି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ ଜାଣିଲେ, ତ ଆମେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଏଠି ଦେଇଦେବା। ଆପଣମାନେ ଆପଣଙ୍କର ଯେଉଁଠୁ ଜାଣିଲେ, ସୋସିଆଲ ମିଡ଼ିଆରୁ ଯଦି ଜାଣିଥିବେ ସୋସିଆଲ ମିଡ଼ିଆ ଦେବେ, ଯାହା ଦେବେ ଆପଣ ଏଠି କ୍ଲିକ୍ କରିକି ଆପଣ ସେଠୁ ଲେଖିବେ। ତାପରେ ଆମେ ଏଠି ଦେଇଦେଲା ପରେ ସବମିଟ୍ କରିବା। ଦେନ୍ ଦେଖନ୍ତୁ, ଏଠି ଲେଖିଲା "ପ୍ଲିଜ୍ ଇଣ୍ଟର OTP"। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ସେ OTP ନମ୍ବରଟା ଆପଣ ଏଠି ଦେଇଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଇଣ୍ଟିଗ୍ରିଟି ପ୍ଲେଜ୍ ଆସିଗଲା, ଯେଉଁଟାକି ଆମେ ଶପଥ ନେଇଥିଲେ ପଢ଼ିକରି, ସେଇଟା ଆସିଗଲା। ଏବଂ ଏଠି ଆପଣ ଯେଉଁ ନାଁ ଦେଇଥିବେ, ସେ ନାଁଟା ମଧ୍ୟ ଆପଣଙ୍କୁ ଏଠି ଶୋ କରିବ ଏବଂ ଏଠି ଆପଣଙ୍କର ଡେଟ୍ ଆସିଯିବ। ଦେଖନ୍ତୁ, ଆପଣ ଏଠି ଏଇ କପିଟାକୁ ଆପଣ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ। ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖନ୍ତୁ ଲେଖା ହେଇଛି "Send certificate to your mobile"। ଆପଣ ମୋବାଇଲ ନମ୍ବରକୁ ଏ ସାର୍ଟିଫିକେଟଟା ସେଣ୍ଡ କରିପାରିବେ। ପ୍ରମାଣପତ୍ର, "Send certificate to your email", ଯେଉଁ ଇମେଲ୍ ID ଦେଇଥିବେ ସେ ଇମେଲ୍ ଆଇଡ଼ିକୁ ଏଇଟା ସେଣ୍ଡ କରିପାରିବେ କିମ୍ବା ଡାଉନଲୋଡ଼ ଆପଣ କରିପାରିବେ। ଡାଉନଲୋଡ଼ କରି ଆପଣଙ୍କର ବିଭିନ୍ନ ସୋସିଆଲ ମିଡ଼ିଆ ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍ର ଷ୍ଟାଟସ୍ ଏବଂ ଟ୍ୱିଟର, ଇନଷ୍ଟାଗ୍ରାମ, ଆପଣ ସବୁଠି ସେୟାର କରିପାରିବେ। ଆଶା କରୁଛି ଆପଣ ସମସ୍ତେ ଏହି ସତ୍ୟନିଷ୍ଠା ପ୍ରତିଷ୍ଠା ନେବେ ଯେ ଆମେ କେଉଁଭଳି ଭାବରେ ଭାରତବର୍ଷକୁ ଭ୍ରଷ୍ଟାଚାର ମୁକ୍ତ କରିବା। ଧନ୍ୟବାଦ। Thank you for watching.